ଛତିଶଗଡ ହାଇକୋର୍ଟ ସ୍ୱାମୀଙ୍କ ବିରୁଦ୍ଧରେ ଦୁଷ୍କର୍ମ ମାମଲାର ଶୁଣାଣି କରି ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ପତ୍ନୀଙ୍କ ବିନା ସହମତିରେ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ଅପରାଧ ନୁହେଁ। ଘଟଣାଟି 217 ଡିସେମ୍ବର 11 ତାରିଖ ରାତିରେ ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କ ସହିତ ତାଙ୍କ ଇଚ୍ଛା ବିନା ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲେ। ଏହାପରେ ମହିଳାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପୂର୍ବରୁ ମହିଳା ଜଣକ ନିଜ ବୟାନରେ କହିଥିଲେ ଯେ ସ୍ୱାମୀ ତାଙ୍କ ସହ ବଳପୂର୍ବକ ଯୌନ ସମ୍ବନ୍ଧ ରଖିଥିଲେ। ପତ୍ନୀ ସହ ଶାରୀରିକ ସମ୍ପର୍କ ରଖିବା ଏକ ମାମଲାରେ ଛତିଶଗଡ ହାଇକୋର୍ଟ ବୁଧବାର ଏକ ବଡ଼ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ କୌଣସି ସାବାଳିକା ପତ୍ନୀଙ୍କ ସହମତି ବିନା ତାଙ୍କ ସହ ଯୌନ ସମ୍ପର୍କ ରଖିବାକୁ ଦୁଷ୍କର୍ମ କିମ୍ବା ଅପ୍ରାକୃତିକ ଯୌନ ସମ୍ବନ୍ଧ କୁହାଯାଇପାରିବ ନାହିଁ। ଏମିତି ମାମଲାରେ ସ୍ୱାମୀଙ୍କ ବିରୁଦ୍ଧରେ ଦୁଷ୍କର୍ମ କେସ୍ର ଅଭିଯୋଗ ଲାଗିପାରିବ ନାହିଁ। ଲାଇଭ୍ ଲର ରିପୋର୍ଟ ଅନୁସାରେ ମାନ୍ୟବର ଜଷ୍ଟିସ୍ ନରେନ୍ଦ୍ର କୁମାର ବ୍ୟାସଙ୍କ ଜଣିକିଆ ପୀଠ କହିଛନ୍ତି, ଶାରୀରିକ ସମ୍ପର୍କ ରଖିବା କିମ୍ବା ଅପ୍ରାକୃତିକ ଯୌନ ସମ୍ବନ୍ଧରେ ପତ୍ନୀଙ୍କ ସହମତି ବହନ କରେ ନାହିଁ। ଏହି ନିଷ୍ପତ୍ତି ପରେ ଅଦାଲତ କୋର୍ଟ ଏହା ମଧ୍ୟ କହିଛନ୍ତି, ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ ପତ୍ନୀଙ୍କ ସହମତି ରହିବା କି ନ ରହିବା କିଛି ମହତ୍ତ୍ୱ ବହନ କରେ ନାହିଁ। ଏଥିପାଇଁ କୋର୍ଟ ଏହି ମାମଲାରେ ଯାଚିକାକର୍ତ୍ତାଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡ ସଂହିତାର ଧାରା 376 ଓ 377 ଆଧାରରେ ସ୍ୱାମୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। Bureau report, Jagrata 24 news.